ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବହୁଚର୍ଚ୍ଚିତ ବିଜୟ ନାୟକ ହତ୍ୟାକାଣ୍ଡ ଘଟଣା ଘଟିବାର 15 ଦିନ ବିତିଯାଇଥିଲେ ମଧ୍ୟ ହତ୍ୟାକାରୀକୁ ଧରିବାରେ ପୋଲିସ ବିଫଳ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିବା ବେଳେ ଘଟଣାର ସିବିଆଇ ତଦନ୍ତ ପାଇଁ ଆଜି ବିଜେପିର ବରିଷ୍ଠ ନେତା ରାଘବ ମଲ୍ଲିକଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର 100ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ମେଳିଆ ତୋଟାଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ମାରିବା ସହିତ ଦଶପଲ୍ଲା ଥାନା ନିକଟରେ ପହଞ୍ଚିଥିଲେ। ପରେ ପୋଲିସ ମହାନିର୍ଦ୍ଦେଶକ କଟକଙ୍କ ନିର୍ଦ୍ଦେଶରେ ଏକ ଦାବିପତ୍ର ଦଶପଲ୍ଲା ଥାନା ଅଧିକାରୀ ବସନ୍ତ କୁମାର ସାହୁଙ୍କୁ ପ୍ରଦାନ କରିଥିଲେ। ସୂଚନା ଥାଉ କି ବିଜୟ ନାଗ କୃଷ୍ଣଚନ୍ଦ୍ରପୁର ପାଟଣା ଗ୍ରାମର ଦଣ୍ଡୁଆ ଦଳରେ ମିଶି ଗତ 5 ତାରିଖ ଦିନ ଘୁଗୁଡ଼ିପଡ଼ା ଗ୍ରାମକୁ ଦଣ୍ଡଯାତ୍ରା କରିବାକୁ ଯାଇଥିଲେ। ବିଜୟ ପରବା ଭାବେ ନୃତ୍ୟ କରିବା ପରେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ନିଖୋଜ ହେବାର 4 ଦିନ ବିତିଯାଇଥିଲେ ମଧ୍ୟ ତାଙ୍କର କୌଣସି ପତା ମିଳିନଥିଲା। ପରେ 9 ତାରିଖରେ ତାଙ୍କର ଝୁଲନ୍ତା ମୃତଦେହ ଏକ ପାହାଡ଼ ଉପରେ ଏକ ଗଛରୁ ଉଦ୍ଧାର କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ପ୍ରକୃତ ଦୋଷୀଙ୍କୁ ଏବେ ପର୍ଯ୍ୟନ୍ତ ପାଇନାହିଁ। ଫଳରେ ପରିବାର ଲୋକେ ପୋଲିସ କାର୍ଯ୍ୟଶୈଳୀରେ ସନ୍ତୁଷ୍ଟ ନଥିବା ବେଳେ ଏହି ଘଟଣାର ତଦନ୍ତ ପାଇଁ ସିବିଆଇର ହସ୍ତକ୍ଷେପ ଲୋଡ଼ିବାକୁ ଚାହୁଁଥିଲେ, ମାତ୍ର ବିଜୟର ପରିବାର ଗରିବ ଓ ହରିଜନ ଶ୍ରେଣୀର ହୋଇଥିବାରୁ ଏ ବାବଦରେ ତାଙ୍କୁ କେହି ସହଯୋଗ କରୁନଥିବା ବେଳେ ବିଜେପି ନେତା ରାଘବ ମଲ୍ଲିକ ବିଜୟର ପରିବାର ଲୋକଙ୍କୁ ନ୍ୟାୟ ପ୍ରଦାନ ପର୍ଯ୍ୟନ୍ତ ସମସ୍ତ ସହଯୋଗ କରିବାକୁ ଆଗେଇ ଆସିଲେ। ତେବେ ଏହି ହତ୍ୟାକାଣ୍ଡ ଘଟଣାଟି ସମସ୍ତ ନୟାଗଡ଼ ଜିଲ୍ଲାରେ ଚହଳ ପକାଇଥିବା ବେଳେ ବିଜୟ ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ହେଉ ବୋଲି ସାଧାରଣରେ ଦାବି ହେଉଛି।
ରାଘବ ମଲ୍ଲିକ, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି, ଅନୁସୂଚିତ ଜାତି ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ।
ଆଜି ଯେଉଁ ଏଇ ରାଲି ଆସିଛି, ଏହାର ଉଦ୍ଦେଶ୍ୟ କ'ଣ?
ଗତ ମାସ 5 ତାରିଖରେ କୃଷ୍ଣଚନ୍ଦ୍ରପୁର ପାଟଣାର ଜଣେ ଦଳିତ ଲୋକ ଦଣ୍ଡରେ ମିଶିଥିଲା। ସେ ପରବା ନାଚ କରୁଥିଲା। ଗତ 5 ତାରିଖରୁ ଘୁଗୁଡ଼ିପଡ଼ା ଯାତ୍ରାରେ ଯାଇଥିଲେ, ତାକୁ ସେଠୁ ନିଖୋଜ କରାଗଲା ଏବଂ ଜଣାଗଲା ଯେ 9 ତାରିଖ ତାକୁ ଠାବ କରାଗଲା। ଠାବ କଲା ପରେ ଦେଖିଲେ ଯେ ତାର ଜିଭ କଟା ହେଇଛି, ତାର ଆଖି ତଡ଼ା ହେଇଛି, ତାର ଡାହାଣ ହାତର ଆଙ୍ଗୁଠି କଟା ହେଇଛି ଏବଂ ତାର ଦୁଇ ଗୋଡ଼ର କାଣି ଆଙ୍ଗୁଠି ବିଷଣ କଟା ହେଇଛି। ତେଣୁ ତାକୁ ସୁଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ତେଣୁ ହତ୍ୟା କରିବାର ଆଜକୁ 14 ଦିନ ହେଇଗଲାଣି। ପୋଲିସ ପ୍ରଶାସନ ବିଜୁ ଜନତା ଦଳ ଚାପରେ ଚାପି ହେଇ ବର୍ତ୍ତମାନ ଦୋଷୀକୁ ଆରେଷ୍ଟ କରୁନାହାନ୍ତି ଏବଂ ତାର ପ୍ରତିବାଦରେ ଆଜି ଆମେ ଏଠି ଭାରତୀୟ ଜନତା ପାର୍ଟି ତରଫରୁ ଦୋଷୀଙ୍କୁ ଗିରଫ କରିବା ଦାବିରେ ଆମେ ଏଠି ପ୍ରତିବାଦ କରୁଛୁ।
ମୋ ନାଁ ଅଶୋକ ନାୟକ। ମୁଁ ଏଇଠି ଆମେ କିନ୍ତୁ ମୋ ପୁଅ ଦଣ୍ଡରେ ଯିବାର ହେଇଗଲା, 14 ଦିନ ମରିବାର ହେଇଗଲାଣି। ତେଣୁକରି ଥାନାବାଲା କିଛି କୌଣସି ପ୍ରକାର ପ୍ରଶାସନ ନେଲେନି କି ଦୋଷୀକି ଧରିଲେନି। ତେଣୁକରି ଆମେ ଏଇଠି ଆନ୍ଦୋଳନ କରିକି ଅଟକି ରହିଛୁ ଯେ ଥାନାବାଲାଙ୍କୁ କେବଳ ଏତିକି ଆମେ କହୁଛୁ, ଦୋଷୀକି ଧରିକି ଦଣ୍ଡ ଦିଅନ୍ତୁ।
Bureau report, Odisha Voice 24।